2026 ବର୍ଷରେ ହେବ କିଛି ଅଦ୍ଭୁତ। 12 ନୁହେଁ, ଏଥର ପଡ଼ିବ 13 ମାସ। ଅଧିକ ମାସରେ କରନ୍ତୁ ଏହି କାମ। ଦିନ କେଇଟା ଗଲେ 2026 ବର୍ଷ ଆରମ୍ଭ ହେବ। ଆଉ ଏହି ବର୍ଷ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ 2026ରେ 12 ମାସ ବଦଳରେ 13 ମାସ ରହିବ। 26 ବର୍ଷରେ ଏକ ଅତିରିକ୍ତ ମାସ ରହିବ। ଇଂରାଜୀ କ୍ୟାଲେଣ୍ଡରରେ ଏହାକୁ ଅଧିବର୍ଷ ବୋଲି କୁହାଯାଏ ଏବଂ ହିନ୍ଦୀ କ୍ୟାଲେଣ୍ଡରରେ ଏହାକୁ ଏକ ଅତିରିକ୍ତ ମାସ ଭାବରେ ବିବେଚନା କରାଯାଏ। ତେବେ ଜ୍ୟୋତିଷମାନଙ୍କ ଅନୁସାରେ ନୂତନ ବର୍ଷ 2026 ଅନେକ ଦୃଷ୍ଟିରୁ ବହୁତ ବିଶେଷ ରହିବ। ଏହି ବର୍ଷ ଏକ ବଡ଼ ସଂଯୋଗ ହେବାକୁ ଯାଉଛି, ଯେଉଁଥିରେ 26 ମସିହାରେ 12 ନୁହେଁ ବରଂ 13 ମାସ ରହିବ। ଅର୍ଥାତ୍ ବିକ୍ରମ ସମ୍ବତ 2083ରେ ଏକ ଅତିରିକ୍ତ ଚନ୍ଦ୍ରମାସ ଯୋଡ଼ି ହୋଇଯିବ। ଏହି କାରଣରୁ 2026 ମସିହାର ଜ୍ୟେଷ୍ଠ ମାସରେ ଅଧିକ ମାସ ପଡ଼ିବ। ଏହି ଦୁର୍ଲଭ ସ୍ଥିତି ହେତୁ ଜ୍ୟେଷ୍ଠ ମାସ ପ୍ରାୟ 60 ଦିନ ପର୍ଯ୍ୟନ୍ତ ଚାଲିବ, ଯାହାଫଳରେ ଏହି ବର୍ଷ ମୋଟ 13 ମାସର ହୋଇଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସ୍ଥିତି ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ଚନ୍ଦ୍ର ପଞ୍ଜିକା ବା କ୍ୟାଲେଣ୍ଡର ଏବଂ ସୂର୍ଯ୍ୟ ପଞ୍ଜିକାର ଗଣନାରେ ଅନ୍ତର ଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଅଧିକ ମାସର ସମୟ ଅତ୍ୟନ୍ତ ପବିତ୍ର ବୋଲି ଧରାଯାଏ। ପଞ୍ଚାଙ୍ଗ ଅନୁସାରେ 2026 ମସିହାରେ ଜ୍ୟେଷ୍ଠ ମାସ 22 ମେରୁ ଆରମ୍ଭ ହୋଇ 29 ଜୁନ୍ 2026 ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ 17 ମେ 2026ରୁ ଅଧିକ ମାସ ଆରମ୍ଭ ହେବ, ଯାହା 15 ଜୁନ୍ 2026ରେ ଶେଷ ହେବ। ଯେତେବେଳେ ପଞ୍ଚାଙ୍ଗରେ ଗୋଟିଏ ମାସ ଦୁଇଥରେ ଆସେ, ତେବେ ତାହାକୁ ପୁରୁଷୋତ୍ତମ ମାସ କିମ୍ବା ଅଧିକ ମାସ କୁହାଯାଏ। ଏହି ସମୟ ଅତ୍ୟନ୍ତ ବିଶେଷ ଏବଂ ଧାର୍ମିକ ଦୃଷ୍ଟିରୁ ଶୁଭ ବୋଲି ବିବେଚନା କରାଯାଏ।